କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାରଙ୍କ ଯୋଜନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତିପରିଡ଼ାଙ୍କ ସୂଚନା, ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍।
ଦର୍ଶକ ବନ୍ଧୁଗଣ, ଆପଣମାନେ ଭିଡ଼ିଓ କ୍ଲିପ୍ଟିକୁ ତ ଦେଖିଲେ। ଏବେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତିପରିଡ଼ା କ'ଣ କହିଲେ? ମାର୍ଚ୍ଚ 8 ସୁଦ୍ଧା ସମସ୍ତେ ହିତାଧିକାରୀ ଟଙ୍କା ପାଇସାରିଥିବେ। ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆପଣଙ୍କର ଦୁଇଟା ପର୍ଯ୍ୟାୟ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଲେଖି ନେଉଛି। ପ୍ରଥମ ପର୍ଯ୍ୟାୟ ଆପଣଙ୍କର ସେପ୍ଟେମ୍ବର 17ରେ ଦିଆଯାଇଥିଲା। କେତେ ଲୋକଙ୍କୁ ଟଙ୍କା ଦିଆଯାଇଥିଲା, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣଙ୍କର 25 ଲକ୍ଷରୁ 11,000 ଅଧିକ ହିତାଧିକାରୀକୁ ଟଙ୍କା ଦିଆଯାଇଥିଲା। ଆପଣଙ୍କର ଫାଷ୍ଟ କିସ୍ତିରେ 25,11,000 ହିତାଧିକାରୀ ଟଙ୍କା ପାଇଥିଲେ। ଆପଣଙ୍କ ସେକେଣ୍ଡ କିସ୍ତିରେ ଲୋକମାନେ କେତେ ଟଙ୍କା ପାଇଥିଲେ? ସେକେଣ୍ଡ କିସ୍ତି ଆପଣଙ୍କର ଅକ୍ଟୋବର 9 ତାରିଖ ଦିନ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କ ଅକ୍ଟୋବର 9 ତାରିଖ ଦିନ ସେକେଣ୍ଡ କିସ୍ତି କେତେ ଲୋକଙ୍କୁ ଟଙ୍କା ଦିଆଯାଇଥିଲା? 35 ଲକ୍ଷ NPCI clearance ଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି କୁହାଯାଇଛି। ଆପଣଙ୍କର ଟୋଟାଲ୍ ଯେତେବେଳେ ଆପଣଙ୍କ କାଲକୁଲେସନ୍ କରାଯିବ, ମୁଁ ଏଠାରେ ଆପଣଙ୍କୁ ଲେଖି ନେଉଛି, ଟୋଟାଲ୍ ଆପଣଙ୍କର 60 ଲକ୍ଷ ହିତାଧିକାରୀ ଟଙ୍କା ପାଇସାରିଛନ୍ତି ସୁଭଦ୍ରା ଯୋଜନାକୁ ନେଇକି। ତ ଏବେ ଆଉ ରହିଲେ କେତେ ଲୋକ? 40 ଲକ୍ଷ ପ୍ଲସ୍, 40,60,000 ଲୋକ ଏବେ ଆହୁରି ବଳକା ଅଛି ବୋଲି କୁହାଯାଉଛି। ତ ଆପଣମାନେ କେବେ ସେଇ ଯେଉଁ ବଳକା ଥିବା ହିତାଧିକାରୀ ଲୋକ କେବେ ଟଙ୍କା ପାଇବେ, ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ କହିନେବି। ତା ସହିତ କହିନେବି କେଉଁମାନେ ଟଙ୍କା ପାଇବେ। ତ ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ବି ଟଙ୍କା ପାଇନାହାନ୍ତି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁମାନେ ଟଙ୍କା ପାଇନଥିବେ ସେମାନେ ଏବେ ଏଇ ଭିଡ଼ିଓ ଦେଖିକି ସବୁ ଜାଣିପାରିବେ, ସେ କେବେ ଟଙ୍କା ପାଇବେ ସବୁ ଜାଣିପାରିବେ ଡିଟେଲରେ। ମୁଁ ଷ୍ଟାର୍ଟ କରିନେଉଛି। ତ ଆପଣମାନେ ତ କହିନେଉଛି, ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତ ମୁଁ ପ୍ରଥମେ କହିନେଉଛି, ଯଦି ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ଟଙ୍କା ଆସିଛି କି ନାହିଁ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଅଫିସିଆଲି ୱେବସାଇଟ୍ରେ ଆସିଲା ପରେ ସୁଭଦ୍ରା ଯୋଜନା ଅଫିସିଆଲି ୱେବସାଇଟ୍କୁ ଆପଣମାନେ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ବେନିଫିସିଆରୀ ଲିଷ୍ଟ। ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୋର ବେନିଫିସିଆରୀ ଲିଷ୍ଟ ପଳେଇ ଆସିଲା। ଏଠାରେ ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗସ୍ କରୁଛନ୍ତି, ଏଠାରେ ଆପଣମାନେ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିନେବେ। ଧରିନିଅ ଆପଣମାନେ ଅନୁଗୁଳର ବାସିନ୍ଦା, ଏଠାରେ ଆପଣମାନେ ଅନୁଗୁଳରୁ ରହୁଛନ୍ତି, ଏଠାରେ ଆପଣମାନେ ଅନୁଗୁଳକୁ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କ ବ୍ଲକ୍ କିମ୍ବା ୟୁଏଲ୍ବିକୁ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ କହୁଛି। ଏଠାରେ ମୁଁ ମୋର ବ୍ଲକକୁ ସିଲେକ୍ସନ୍ କରିନେଉଛି। ଆପଣଙ୍କର ଯାହା ବି ବ୍ଲକ୍ ହେଇଥିବ, ତାହା ଆପଣମାନେ ସିଲେକ୍ସନ୍ କରିନେବେ। ତ ପୁଣି ମୁଁ ଅନୁଗୁଳକୁ ସିଲେକ୍ସନ୍ କରିନେଉଛି। ଏଠାରେ ଆପଣଙ୍କର ଜିପି, ଯାହା ବି ଜିପି ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ତ ମୁଁ ସିଲେକ୍ସନ୍ କରିନେଉଛି। ତାପରେ ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଇଏ ହେଉଛି ଆପ୍ରୁଭ୍ ଲିଷ୍ଟ। ମାନେ ଆପଣଙ୍କୁ ମୁଁ କହିନେଉଛି, ମୋର ଭିଡ଼ିଓରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ଯେ ମୁଁ ଆପ୍ରୁଭ୍ ଲିଷ୍ଟକୁ କହିଦେଇଥିଲି ଏମାନେ ପେଣ୍ଡିଂ ଲିଷ୍ଟ। ସରି, ମୁଁ ଆପଣଙ୍କୁ ଭୁଲ କହିନେଇଥିଲି। ଇଏ ଆପ୍ରୁଭ୍ ଲିଷ୍ଟ ମାନେ ଯେଉଁମାନେ ଅଲରେଡ଼ି ଫାଷ୍ଟ ସେପ୍ଟେମ୍ବର 17ରେ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କର ଏଟା ହେଉଛି ଆପ୍ରୁଭ୍ ଲିଷ୍ଟ। ଯେଉଁମାନେ ଟଙ୍କା ପାଇସାରିଛନ୍ତି, ସେଇଟାକୁ କୁହାଯାଏ ଆପ୍ରୁଭ୍ ଲିଷ୍ଟ। ସେପ୍ଟେମ୍ବର 17ରେ ଯେଉଁମାନେ ଟଙ୍କା ପାଇଛନ୍ତି ଆଉ ସେପ୍ଟେମ୍ବରରେ ଯେଉଁମାନଙ୍କ ରିଜେକ୍ଟ ହେଇଛି ଲିଷ୍ଟ, ଏଇ ଦୁଇଟା ହେଉଛି ଆପଣଙ୍କ ଲିଷ୍ଟ। ମୁଁ ଆପଣଙ୍କୁ ଆପ୍ରୁଭ୍ ଲିଷ୍ଟ ଦେଖାଇ ଦେଉଛି, ଯେଉଁମାନେ ଟଙ୍କା ପାଇଛନ୍ତି ଆପଣମାନେ କ୍ଲିୟର ହେଇଯିବେ। ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଇଏ ହେଉଛି ଆପ୍ରୁଭ୍ ଲିଷ୍ଟ, ଯେଉଁମାନେ ଟଙ୍କା ପାଇସାରିଛନ୍ତି। ଆପଣଙ୍କ ଡିଷ୍ଟ୍ରିକ୍ଟ ହେଇଗଲା। ଆପଣମାନେ ଏମିତି କରିକି ଆପଣଙ୍କ ଜିଲ୍ଲା, ବ୍ଲକ, ଜିପିକୁ ଦେଖିକି ଆପଣଙ୍କର ନାଁ ବି ସର୍ଚ୍ଚ କରିପାରିବେ। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ ପଳେଇ ଆସିଲା, ଇଏ ହେଉଛି ଆପଣଙ୍କ ବ୍ଲକ ପଳେଇ ଆସିଲା, ଇଏ ହେଉଛି ଆପଣଙ୍କ ଜିପି ପଳେଇ ଆସିଲା। ଆପଣମାନେ କେମିତି ସର୍ଚ୍ଚ କରିବେ? ଉପରକୁ ପଳେଇ ଆସିବେ, ଏଠାରେ ଏକ ସର୍ଚ୍ଚ ଅପସନ୍ ମିଳୁଛି। ତ ଆପଣମାନେ ଏଇଟାରେ ଟାଇପ୍ କରିକି ଆପଣମାନେ ନିଜର ନାଁକୁ ସର୍ଚ୍ଚ କରିଦେବେ। ଯଦି ଆପଣଙ୍କ ନାଁରେ ସର୍ଚ୍ଚ ପଳେଇ ଆସିଲା, ଆପଣମାନେ ମିଳେଇ ଦେବେ। ଆପଣଙ୍କ ନାଁରେ ବହୁତ ଲୋକ ଥିବେ ନା, ସେଥିପାଇଁ ଆପଣଙ୍କୁ କ'ଣ ମିଳେଇବେ? ଆପଣଙ୍କର ଫାଦରଙ୍କ ନାଁ ମିଳେଇ ଦେବେ, ଆପଣଙ୍କ ଗାଁ ନାଁ ଆଉ ଆପଣଙ୍କ ଭିଲେଜ ନାଁ ମିଳେଇ ସାରିଲା ପରେ ଆପଣମାନେ ନିଜର ଜିପି ନାଁ ଯଦି ମ୍ୟାଚ୍ କରିଗଲା, ତାହେଲେ ଆପଣ ଜାଣିବେ ଯେ ଆପଣମାନେ ଟଙ୍କା ପାଇସାରିଛନ୍ତି। କ୍ଲିୟର ହେଲେ? ଆପଣ ତ ଟଙ୍କା ପାଇଗଲେ। ଆପଣଙ୍କର ଦ୍ୱିତୀୟ କିସ୍ତିଟି ଆପଣଙ୍କର ଅଲଗା ଡେରେ ମିଳିବ। ତ ଆପଣମାନେ ପଳେଇ ଆସିବେ ବ୍ୟାକ୍, ଆପଣମାନେ ଖୁସି ହେଇଯିବେ ଯଦି ଆପଣମାନେ ଟଙ୍କା ପାଇଯାଇଥିବେ, ଆପଣଙ୍କ ଲିଷ୍ଟରେ ନାଁ ଥିବ। ତାହେଲେ ଆପଣଙ୍କ ରିଜେକ୍ଟ ଲିଷ୍ଟ କ'ଣ କହୁଛି? ଏଇ ରିଜେକ୍ଟ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣଙ୍କୁ କେବେ ବି ଟଙ୍କା ମିଳିବ ନାହିଁ। ତ କେମିତି ଟଙ୍କା ମିଳିବ, ମୁଁ ଆପଣଙ୍କୁ କହିନେବି। ଭିଡ଼ିଓଟି ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣମାନେ ରିଜେକ୍ଟ ଲିଷ୍ଟ ମାନେ ଏମାନେ ଆଦୌ ଟଙ୍କା ପାଇବେନି କୁହାଯାଉଛି। ତ ଆପଣ ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଏଗେନ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଏମାନେ ରିଜେକ୍ଟ ଲିଷ୍ଟ, ଆପଣଙ୍କର ଯଦି ଏଇ ନଅଟା କଣ୍ଡିସନ୍ ଯାଉଛି, ତାହେଲେ ଆପଣଙ୍କୁ ଟଙ୍କା ମୁଁ ଗ୍ୟାରେଣ୍ଟି ପରସେଣ୍ଟ, 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଟଙ୍କା ପାଇବେ ନାହିଁ। ତ ଆପଣମାନେ କେମିତି କଲେ ଏଇ ରିଜେକ୍ଟ ଲିଷ୍ଟ ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ପରିଣତ ହେବ? ତ ଆପଣମାନେ ଦେଖିପାରୁଥିବେ, ଏଇ ରିଜେକ୍ଟ ଲିଷ୍ଟ ଆପଣଙ୍କର ଇନ୍ଏଲିଜିବୁଲ୍ ରିଜନ୍ କ'ଣ ପାଇଁ ଦେଉଛି? ଆପଣଙ୍କର ଦେଖିପାରୁଥିବେ, ଏ 5 ନମ୍ବର ଇନ୍ଏଲିଜିବୁଲ୍ ଶୋ କରୁଛି। 5 ନମ୍ବରଟା କ'ଣ ପଢ଼ି ନେବେ। ପ୍ରି ମେମ୍ବର ଏକ୍ଜିଷ୍ଟିଂ ଫ୍ୟାମିଲି, ଆପଣଙ୍କର ମେମ୍ବରରେ କେହି ବି ଜଣେ ଗୋଟେ ମେମ୍ବର ଥିଲା, ସେଥିପାଇଁ ଆପଣଙ୍କ ଏକ୍ଜିଷ୍ଟ ହେଇଯାଇଥିଲା। ପୂର୍ବରୁ ସାଂସଦରେ କେହି ଆପଣଙ୍କ ପରିବାରର ସଦସ୍ୟ ଥିଲେ, ସେଇଥିପାଇଁ ଆପଣଙ୍କର ଏକ୍ଜିଷ୍ଟ କରୁଛି ବୋଲି ଆପଣଙ୍କର କହୁଛି। ତ ଆପଣମାନେ ଏମିତି ଚେକ୍ କରିପାରିବେ। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ରିଜେକ୍ଟ ଲିଷ୍ଟ। ଏମାନେ ଆଦୌ ଟଙ୍କା ପାଇବେ ନାହିଁ ବୋଲି କୁହାଯାଉଛି। ତ ଆପଣମାନେ କେମିତି ପାଇବେ? ଯେଉଁ ବାକି ଥିବା 40 ଲକ୍ଷ ହିତାଧିକାରୀ କେମିତି ଜାଣିବେ ତାଙ୍କର ଟଙ୍କା ମିଳିବ କି ନାହିଁ? ତ ଏଠାରେ ମୁଁ ବ୍ୟାକ୍ ପଳାଇ ଆସୁଛି। ଆପଣମାନେ କେମିତି ଚେକ୍ କରିବେ?
ଆପଣଙ୍କୁ ମୁଁ କହିନେଉଛି। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ସୁଭଦ୍ରାର ଅଫିସିଆଲି ୱେବସାଇଟ୍। ଆପଣମାନେ ଏଠାକୁ ପଳେଇ ଆସିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠାରେ ଆପଣଙ୍କୁ ଶୋ କରିନେଉଛି। ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଲି। ତାପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ଏଠାରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଶୋ କରୁଛି। ଆପଣମାନେ ଚେଞ୍ଜ କରିନେବେ, ଯାହାକୁ ଯାହା କମ୍ଫର୍ଟେବଲ୍ ଲାଗୁଛି ସେଇ ଲାଙ୍ଗୁଏଜକୁ ଆପଣମାନେ ସିଲେକ୍ସନ୍ କରିନେବେ। ମୁଁ ଇଂଲିଶକୁ ସିଲେକ୍ସନ୍ କରିନେଉଛି, ଆପଣମାନେ ବି ଡିଟୋ ସେମିତି ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ 12 ଅଙ୍କର ଆଧାର ନମ୍ବର ଦେଇଦେବେ। ଯେଉଁ ହିତାଧିକାରୀଙ୍କ ନାଁରେ ସୁଭଦ୍ରା ଯୋଜନା ହେଇଥିବ, ସେଇ ହିତାଧିକାରୀଙ୍କର ଆଧାର ନମ୍ବର ଦେବେ। 12 ଅଙ୍କର ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ତଳେ ଥିବା ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ମୁଁ ଟିକ୍ କରିକି ଆଧାର ନମ୍ବର ଦେଇକି ଲଗ୍ଇନ୍ କରିନେଉଛି। ଆପଣଙ୍କ ରେଜିଷ୍ଟର ମୋବାଇଲକୁ 6 ଅଙ୍କ ବିଶିଷ୍ଟ OTP ଯିବ। OTP ଯାଇସାରିଲା ପରେ ଆପଣମାନେ ଲଗ୍ଇନ୍ କରିଯିବେ। ତ ଆପଣମାନେ ଷ୍ଟାଟସ୍ ଚେକ୍ କରିବେ। ଏମିତି କରିକି ଆପଣମାନେ ମୋବାଇଲକୁ, ରେଜିଷ୍ଟର ମୋବାଇଲକୁ OTP ଯିବ। ଆପଣମାନେ OTPକି ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି କେମିତି ଆସିବ। ତ ଦର୍ଶକ ବନ୍ଧୁଗଣ, ଆପଣମାନେ କ୍ଲିୟରଲି ଦେଖୁଥିବେ, ଏମିତି ଆପଣଙ୍କୁ ଏମିତି ଶୋ କରିବେ। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଯଦି ଆପଣଙ୍କର eKYC, ମୁଁ ଏଠାରେ ଆପଣଙ୍କୁ ଲେଖି ନେଉଛି eKYC, ଆପଣଙ୍କ ଷ୍ଟାଟସ୍ ଦେଖିପାରୁଥିବେ ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ, ଆପଣଙ୍କ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କର ଏମିତି ଶୋ କରୁଛି, ଆପଣଙ୍କୁ ଗୋଟିଏ ଜିନିଷ ଦେଖିବା ପାଇଁ ପଡ଼ିବ, eKYC status ଆପଣଙ୍କୁ କ'ଣ ଶୋ କରୁଛି। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ନେଉଛି eKYC mode. ଯଦି ଆପଣଙ୍କ eKYC mode ଏଠାରେ ଆପଣଙ୍କର OTP ସାହାଯ୍ୟରେ ହେଇଛି, ତାହେଲେ ଆପଣମାନେ ଟେନସନ୍ ନେବେ ନାହିଁ। ତାପରେ ଆପଣଙ୍କର ଆଉ ଗୋଟେ ଏକ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଆପ୍ରୁଭାଲ୍ ଷ୍ଟାଟସ୍ ଯଦି ଆପଣଙ୍କ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଇଏ ହେଉଛି ଆପଣଙ୍କ ମେନ୍। ଯଦି ଆପଣଙ୍କର ଆପ୍ରୁଭାଲ୍ ମାନେ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତାହେଲେ ଆପଣଙ୍କୁ ମୁଁ କହିନେଉଛି, ଆପଣଙ୍କର 31 ଅକ୍ଟୋବରରେ ଆପଣଙ୍କୁ ଦିୱାଲି ଦିନ ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଆପଣମାନେ ଖୁସି ହେଇଯାଆନ୍ତୁ, କାହିଁକିନା ଏବେ ଆପଣଙ୍କ ଅଣ୍ଡର ପ୍ରୋସେସ୍ରେ ଶୋ କରୁଛି। ଯେତେବେଳେ ଆପଣଙ୍କର 31 ତାରିଖ ପୂର୍ବରୁ ଯଦି ଆପଣଙ୍କର ଏଇ ଅଣ୍ଡର ପ୍ରୋସେସ୍ଟା କ'ଣ ଶୋ କରୁଥିବ, ମୁଁ ଆପଣଙ୍କୁ ଲେଖି ନେଉଛି ଏଠାରେ। ଯଦି ଆପଣଙ୍କ ଅଣ୍ଡର ପ୍ରୋସେସ୍ଟା ଶୋ ଏଠାରେ ଆପଣଙ୍କ ସକ୍ସେସ୍ ହେଇଯାଇଥିବ, ତ କ୍ଲିୟର ହେଲେ ଦର୍ଶକ ବନ୍ଧୁଗଣ, ଏଇ ଯେଉଁ ଅଣ୍ଡର ପ୍ରୋସେସ୍ଟା ଯଦି ଆପଣଙ୍କର ସକ୍ସେସ୍ ହେଇଯାଉଛି 31 ପୂର୍ବରୁ, ତାହେଲେ ଆପଣଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର କୌଣସି କାରଣବଶତଃ, କୌଣସି ଅସୁବିଧା ହେତୁ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ଟା ଆପ୍ରୁଭାଲ୍ ଷ୍ଟାଟସ୍ଟା ରହିଯାଉଛି, 31 ପରେ ଆପଣଙ୍କର ଯାଇକି କମ୍ପ୍ଲିଟ୍ ହେଉଛି, ତାହେଲେ ଆପଣଙ୍କୁ 31 ତାରିଖ ଟଙ୍କା ମିଳିବ ନାହିଁ। ଆପଣମାନେ କ୍ଲିୟର ହେଲେ? ତ କେଉଁମାନଙ୍କୁ ଟଙ୍କା ମିଳିବ ତ ମୁଁ ଆପଣଙ୍କୁ କହିନେଲି। ତ ଆପଣମାନେ ଜାଣିପାରିଲେ, ଯଦି ଆପଣଙ୍କର 31 ତାରିଖ ପୂର୍ବରୁ ଯଦି ଏଇ ଅଣ୍ଡର ପ୍ରୋସେସ୍ଟା କମ୍ପ୍ଲିଟ୍ ହେଇକି ସକ୍ସେସ୍ ଲେଖାଯାଉଛି, ତ ଆପଣମାନେ ଯଦି ଏଠାରେ ଆପଣଙ୍କର ସକ୍ସେସ୍ ଲେଖାଯାଉଛି, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ସେଇମାନଙ୍କୁ ଟଙ୍କା ମିଳିବ। ନଚେତ୍ ଯଦି ଆପଣଙ୍କ ଅଣ୍ଡର ପ୍ରୋସେସ୍ 31 ତାରିଖ ପର୍ଯ୍ୟନ୍ତ ରହୁଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଆପଣ ଜାଣିପାରିଲେ। ଦେଖିପାରୁଥିବେ, ଏହି ବ୍ୟକ୍ତି ଜଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ଟା ଦେଖିପାରୁଥିବେ ଅଣ୍ଡର ପ୍ରୋସେସ୍ ଅଛି। ତ ଆକୁ ଟଙ୍କା ମିଳିବ ଯଦି 31 ତାରିଖ ପୂର୍ବରୁ ଏଇଟା କମ୍ପ୍ଲିଟ୍ ହେଇଯାଉଛି, ସକ୍ସେସ୍ ହେଇଯାଉଛି, ଟଙ୍କା ମିଳିବ। ଦେଖିପାରୁଥିବେ, ଆପଣଙ୍କର eKYCଟା ଷ୍ଟାଟସ୍ଟା କମ୍ପ୍ଲିଟେଡ଼ ଅଛି, ମାନେ ଗୋଟିଏ 50% ଆକର କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ 50% ଯଦି ଏଇ ଅଣ୍ଡର ପ୍ରୋସେସ୍ଟା ଯଦି କମ୍ପ୍ଲିଟେଡ଼ ହେଇଯାଉଛି, ତାହେଲେ ତାଙ୍କର 100% କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ 100% ସେମାନଙ୍କୁ 31 ତାରିଖ ଦିନ, 31 ଅକ୍ଟୋବର ଆପଣଙ୍କର ଦିୱାଲି ଦିନ ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଆପଣମାନେ କ୍ଲିୟର ହେଲେ, ଆପଣଙ୍କ ଦିୱାଲିରେ ଏଇମାନେ ଟଙ୍କା ପାଇବେ। ଯଦି ଆପଣଙ୍କ ଆପ୍ରୁଭାଲ୍ ଷ୍ଟାଟସ୍ଟା ସମସ୍ତଙ୍କର ଯଦି ସକ୍ସେସ୍ ଲେଖା ହେଉଛି, ଯେଉଁ ମା ଓ ମାଉସୀମାନଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ଟା ସକ୍ସେସ୍ ହେଇଯାଉଛି 31 ପୂର୍ବରୁ, ସେମାନଙ୍କୁ ମୁଁ 100% ଗ୍ୟାରେଣ୍ଟି ସହ କହି ନେଉଛି, ସେମାନଙ୍କ ଦିୱାଲି ଦିନ ଟଙ୍କା ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।